ଭାରତୀୟ ପ୍ରଶଂସକଙ୍କ ପାଇଁ ଏହା ହେଉଛି ଖୁସି ଖବର। ଟିଭିରେ ମଧ୍ୟ ଦେଖିପାରିବେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ତେବେ ଆସନ୍ତୁ ଜାଣିବା କେଉଁ ଚ୍ୟାନେଲରେ ସିଧା ପ୍ରସାରଣ ହେବ। ଦର୍ଶକ ବନ୍ଧୁ, ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଶୃଙ୍ଖଳାରେ ମ୍ୟାଚ୍ ଗୁଡ଼ିକ ହେଉ ଚ୍ୟାନେଲ କିମ୍ବା କେଉଁ ଓଟିଟି ପ୍ଲାଟଫର୍ମରେ ଆପଣ ସିଧା ପ୍ରସାରଣ ହେବ, ତାକୁ ନେଇ ଏବେ ସନ୍ଦେହରେ କ୍ରିକେଟ ପ୍ରଶଂସକ ଅଛନ୍ତି। ତେବେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମ୍ ଓଟିଟି ପ୍ଲାଟଫର୍ମ ଆମାଜନ୍ ପ୍ରାଇମ୍ରେ ହେବ, କିନ୍ତୁ ଟିଭିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ କେଉଁ ଚ୍ୟାନେଲରେ ପ୍ରସାରଣ ହେବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି। ଆଜ୍ଞା ହଁ। ତେବେ ଦର୍ଶକ ବନ୍ଧୁ, ଏହି ଟି-20 ସିରିଜ୍ର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ସିରିଜ୍ ପାଇଁ ଭାରତ ଦଳର ଅନେକ ପରିବର୍ତ୍ତନ ରହିଛି। ଏହି ସିରିଜ୍ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ରାହୁଲ ଓ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି। ଆଜ୍ଞା ହଁ, ଆଉ ଏହା ସହିତ ଦିନିକିଆ ଦଳର ନେତୃତ୍ୱ ନେବେ ଶିଖର ଧୱନ। ଦର୍ଶକ ବନ୍ଧୁ, ଆଜି ଦିନ 12ଟା 30ରେ ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ ବର୍ଷା ଯୋଗୁଁ ଟସ୍ ବିଳମ୍ବ ହେଉଛି। ତେବେ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଥିବା ମ୍ୟାଚ୍ ଆପଣମାନେ ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ଦେଖିପାରିବେ। ଆଜ୍ଞା ହଁ, ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ଏହା ଦେଖିପାରିବେ ଆପଣ। ବନ୍ଧୁଗଣ, ଭାରତୀୟ ଦଳର ଶୁଭମନ ଗିଲ୍, ରିଷଭ ପନ୍ତ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ହର୍ଷଲ ପଟେଲ, ଚହଲ, ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ରହିବେ। ତେବେ ଆଜିର ମୁକାବିଲା କେମିତି ହେବ, ତାହା ମାତ୍ର ଆଉ କିଛି ଘଣ୍ଟା ପରେ ଜଣାପଡ଼ିବ। ତାହେଲେ ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।